ପାଣି ପାଇଁ ବ୍ୟାପିଛି ଡାଇରିଆ। ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳରେ ଯାଞ୍ଚ ପରେ ଏହି ରିପୋର୍ଟ ଦେଇଛି କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ ସଚିବ ଅଶ୍ୱସ୍ଥି ଏସ୍ଙ୍କ ସହିତ ଡାଇରିଆ ସ୍ଥିତି ନେଇ ଆଲୋଚନା କରିଛି କେନ୍ଦ୍ରୀୟ ଟିମ୍। ଏହା ସହିତ ସମସ୍ତ ଜଳ ଉତ୍ସର ବିଶୋଧନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦେଇଛି ଟିମ୍। ପ୍ରତି 3 ଦିନରେ ଜଳ ଉତ୍ସର ବିଶୋଧନ କରାଯିବ। ଆକ୍ରାନ୍ତଙ୍କ କେସ୍ ହିଷ୍ଟ୍ରି ମେଣ୍ଟେନ୍ ହେବ। ପ୍ରତ୍ୟେକ ଜିଲ୍ଲାରେ କୋର୍ ଟିମ୍ ଗଠନ ହେବ। ଏହାର ଆବାହକ ରହିବେ ସିଡିଏମ୍ଓ। ଟିମ୍ରେ ସଦସ୍ୟ ରହିବେ ସ୍ୱାସ୍ଥ୍ୟ ଓ ଅନ୍ୟ ବିଭାଗର ଅଧିକାରୀ ରହିପାରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ଥିତିର ସମୀକ୍ଷା ହେବ ଏବଂ ପରଦିନ ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯିବ। କଟକ ଏସ୍ସିବି ମେଡିକାଲକୁ ବାହାରୁ ରୋଗୀ ଆସୁଥିବାରୁ କଟକ ଜିଲ୍ଲାକୁ ଫୋକସ୍ରେ ରଖାଯାଇଛି। 100ଟି ସାମ୍ପଲରୁ 16ଟିରେ କଲେରା ପଜିଟିଭ୍ ଚିହ୍ନଟ ହୋଇଛି। ଯାଜପୁରରେ କଲେରା ସୀମିତ ରହିଛି। କିଛି ସାମ୍ପଲ ନେଗେଟିଭ୍ ଆସିଛି। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ଡାଇରିଆରେ ମୃତ୍ୟୁ ହୋଇଛି।
ମୋର ଦ୍ୟାନ୍ 100 ସାମ୍ପଲ ଆମର ଟେଷ୍ଟ କରିଥିଲୁ। 16ଟି ସାମ୍ପଲରେ ଆମର ଭିବ୍ରିଓ କଲେରା ପଜିଟିଭ ଆସିଥିଲା, କିନ୍ତୁ ସେ ପଜିଟିଭ ବର୍ତ୍ତମାନ ଯାଜପୁରରେ ସୀମିତ ରହୁଛି। For and though we are sending samples from across the state and from the other five districts also, ବର୍ତ୍ତମାନ ସୁଦ୍ଧା କିଛି ସାମ୍ପଲରେ ନେଗେଟିଭ ଆସିଛି, ଯାଜପୁରରେ ମଧ୍ୟ କିଛି ସାମ୍ପଲରେ ନେଗେଟିଭ ଆସିଛି, କିନ୍ତୁ we will continue to send more samples, କାହିଁକି ଏଟା ଆମେ ଭାବୁଛୁ କି ପ୍ରିଭେଣ୍ଟିଭ ଆକ୍ସନ ହିଁ ଏଥିରେ ମେନ୍ କଥା ରହୁଛି। ଆଣ୍ଡ ଆଉ ଗୋଟେ କଥା, ଆମର ସ୍ପରାଡିକ କେସେସ୍, ଏ ଯୋଉ ଯାଜପୁରରେ ଗୋଟେ କ୍ଲଷ୍ଟରରେ ଆମେ ଏତେ କେସେସ୍ ପାଇଲୁ, ନହେଲେ ମଧ୍ୟ ମନସୁନ ହେଲେ ଓଡ଼ିଶାରେ ଡାଇରିଆଲ କେସେସ୍ ବଢିଯାଏ। ସେଥିପାଇଁ ସବୁ ଜିଲ୍ଲାକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ ଦେଇଛୁ କି ସେମାନେ ଆଲର୍ଟ ରହିବେ ଏବଂ ଆମର ଯାହା ଇନଷ୍ଟ୍ରକ୍ସନ ଯାଉଛି ତାର ମେଟିକୁଲସଲି ପାଳନ କରିବେ।